Welcome to my YouTube channel Odi ଏଜୁଜନକୁ। ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ଟପ୍ 25 କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆଗରୁ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଅର୍ଥ ବିଲ୍ ଡେସ୍ ଗୃହକୁ ପାସ୍ ହୋଇଥାଏ। ଅର୍ଥ ବିଲ୍ ଡେସ୍ ଗୃହକୁ ପାସ୍ ହୋଇଥାଏ। Option A Rajya Sabha, option B Lok Sabha, option C ରାଷ୍ଟ୍ରପତି, ଅପସନ୍ ଡି ମନ୍ତ୍ରିମଣ୍ଡଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୋକସଭା। ଅର୍ଥ ବିଲ୍ ଲୋକସଭା ଗୃହକୁ ପାସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ଟି ମୌଳିକ କର୍ତ୍ତବ୍ୟ ରହିଛି। ଡେସ୍ଟି ମୌଳିକ କର୍ତ୍ତବ୍ୟ ରହିଛି। ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 15ଟି, ଅପସନ୍ ଡି 17ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11ଟି। 11ଟି ମୌଳିକ କର୍ତ୍ତବ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର ଡେସ୍ତମ ସଂଶୋଧନ ଆଇନ 1997 ଅନୁଯାୟୀ ସମ୍ବିଧାନରେ ଧାରା 143 ଜି ଯୋଗ କରାଗଲା। ସମ୍ବିଧାନର ଡେସ୍ତମ ସଂଶୋଧନ ଆଇନ 1997 ଅନୁଯାୟୀ ସମ୍ବିଧାନରେ ଧାରା 243 ଜି ଯୋଗ କରାଗଲା। ଅପସନ୍ ଏ 71ଟି, ଅପସନ୍ ବି 83ଟି, ଅପସନ୍ ସି 73ଟି, ଅପସନ୍ ଡି 93ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 73। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2006 ମସିହାରେ ପ୍ରାରମ୍ଭିକ ଶିକ୍ଷାର ଦାୟିତ୍ୱ ଡେସ୍କୁ ହସ୍ତାନ୍ତର କରିଛନ୍ତି। ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2006 ମସିହାରେ ପ୍ରାରମ୍ଭିକ ଶିକ୍ଷାର ଦାୟିତ୍ୱ ଡେସ୍କୁ ହସ୍ତାନ୍ତର କରିଛନ୍ତି। ଅପସନ୍ ଏ ସମିତି ସଭ୍ୟ, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ସରପଞ୍ଚ, ଅପସନ୍ ଡି ବିଡ଼ିଓ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଲ୍ଲା ପରିଷଦ। ଆମ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2006 ମସିହାରେ ପ୍ରାରମ୍ଭିକ ଶିକ୍ଷାର ଦାୟିତ୍ୱ ଜିଲ୍ଲା ପରିଷଦଙ୍କୁ ହସ୍ତାନ୍ତର କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରତି ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରିବା ପାଇଁ ଡେସ୍ ଅଛି। ପ୍ରତି ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରିବା ପାଇଁ ଡେସ୍ ଅଛି। Option A OPEPA, option B DRU, option C DIET, option D DPO. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିପିଓ। ପ୍ରତି ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରିବା ପାଇଁ ଡିପିଓ ରହିଛି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଡେସ୍ ଅଛି। ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମକୁ କାର୍ଯ୍ୟ କରିବା ପାଇଁ ଡେସ୍ ଅଛି। ଅପସନ୍ ଏ DRC, option B OPEPA, option C DIET, option D ପେଷ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପେପା। ଅପେପାର ନାମ ଚେଞ୍ଜ ଏବେ ଅସେପା ହୋଇଯାଇଛି। ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଅସେପା ଅଛି। ନେକ୍ସଟ କ୍ୱେଶ୍ଚନ୍, କୋଠାରୀ ଆୟୋଗ ଅନୁସାରେ ପ୍ରାଥମିକ ଶିକ୍ଷା ସ୍ତରରେ ବର୍ଷକୁ ଶିକ୍ଷାଦାନ ଦିବସ ଡେସ୍କୁ ବୃଦ୍ଧି କରାଯିବ। କୋଠାରୀ ଆୟୋଗଙ୍କ ଅନୁଯାୟୀ ପ୍ରାଥମିକ ସ୍ତରରେ ବର୍ଷକୁ ଶିକ୍ଷାଦାନ ଦିବସ ସଂଖ୍ୟା ଡେସ୍କୁ ବୃଦ୍ଧି କରାଯିବ। Option A 230, option B 234, option C 130, option D 334। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 234। କୋଠାରୀ ଆୟୋଗ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ ଶିକ୍ଷାଦାନ ଦିବସ ସଂଖ୍ୟା 234କୁ ବୃଦ୍ଧି କରାଯିବ। ନେକ୍ସଟ କ୍ୱେଶ୍ଚନ୍, କୋଠାରୀ ଆୟୋଗ ଅନୁସାରେ ନିମ୍ନ ପ୍ରାଥମିକ ସ୍ତରରେ ବର୍ଷକୁ ଡେସ୍ ଘଣ୍ଟାର ଶିକ୍ଷାଦାନ ବ୍ୟବସ୍ଥା ରହିବ। କୋଠାରୀ ଆୟୋଗଙ୍କ ଅନୁସାରେ ନିମ୍ନ ପ୍ରାଥମିକ ସ୍ତରରେ ବର୍ଷକୁ ଡେସ୍ ଘଣ୍ଟାର ଶିକ୍ଷାଦାନ ବ୍ୟବସ୍ଥା ରହିବ। ଅପସନ୍ ଏ 1000, option B 1200, option C 900, option D 800। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 900। କୋଠାରୀ ଆୟୋଗଙ୍କ ଅନୁସାରେ ନିମ୍ନ ପ୍ରାଥମିକ ସ୍ତରରେ ବର୍ଷକୁ 900 ଘଣ୍ଟାର ଶିକ୍ଷାଦାନ ବ୍ୟବସ୍ଥା ରହିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକ୍ ପ୍ରାଥମିକ ଶିକ୍ଷାର ଅବଧି ଡେସ୍ରୁ ଡେସ୍ ବର୍ଷ। ପ୍ରାକ୍ ପ୍ରାଥମିକ ଶିକ୍ଷାର ଅବଧି ଡେସ୍ରୁ ଡେସ୍ ବର୍ଷ। ଅପସନ୍ ଏ 2ରୁ 3 ବର୍ଷ, ଅପସନ୍ ବି 1ରୁ 3 ବର୍ଷ, ଅପସନ୍ ସି 3ରୁ 5 ବର୍ଷ, ଅପସନ୍ ଡି 1ରୁ 5 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1ରୁ 3 ବର୍ଷ। ପ୍ରାକ୍ ପ୍ରାଥମିକ ଶିକ୍ଷାର ଅବଧି 1ରୁ 3 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଡେସ୍ ବର୍ଷର ପିଲାଙ୍କ ପାଇଁ ସାମୟିକ ଶିକ୍ଷା ଦିଆଯିବ। ନିମ୍ନୋକ୍ତ ଡେସ୍ ବର୍ଷର ପିଲାଙ୍କ ପାଇଁ ସାମୟିକ ଶିକ୍ଷା ଦିଆଯିବ। ଅପସନ୍ ଏ 11ରୁ 14 ବର୍ଷ, ଅପସନ୍ ବି 10ରୁ 14 ବର୍ଷ, ଅପସନ୍ ସି 12ରୁ 15 ବର୍ଷ, ଅପସନ୍ ଡି 11ରୁ 13 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 11ରୁ 13 ବର୍ଷ। ନିମ୍ନୋକ୍ତ ମଧ୍ୟରୁ 11ରୁ 13 ବର୍ଷ ପିଲାଙ୍କ ପାଇଁ ସାମୟିକ ଶିକ୍ଷା ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍, ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡ୍ୟାସ୍ ତିଆରି ହୁଏ। ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡ୍ୟାସ୍ ତିଆରି ହୁଏ। Option A K, option B E, option C D, option D C। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡି। ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ଶରୀରରେ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ଡ୍ୟାସ୍ ନଥାଏ। ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ଡ୍ୟାସ୍ ନଥାଏ। Option A vitamin B, option B vitamin A, option C vitamin C, option D vitamin K। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ସି। ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ସି ନଥାଏ। ନେକ୍ସଟ କ୍ୱେଶ୍ଚନ୍, କପା ଚାଷ ପାଇଁ ଡ୍ୟାସ୍ ମୃତ୍ତିକା ଆବଶ୍ୟକ। କପା ଚାଷ ପାଇଁ ଡ୍ୟାସ୍ ମୃତ୍ତିକା ଆବଶ୍ୟକ। ଅପସନ୍ ଏ ବାଲିଆ, ଅପସନ୍ ବି ଦରସା, ଅପସନ୍ ସି ପଟୁ, ଅପସନ୍ ଡି କୃଷ୍ଣ କାର୍ପାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃଷ୍ଣ କାର୍ପାସ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଏକ ପ୍ରକାରର ଦ୍ରବଣ ନୁହେଁ? କେଉଁଠି ଏକ ପ୍ରକାରର ଦ୍ରବଣ ନୁହେଁ? ଅପସନ୍ ଏ ପରିତୃପ୍ତ, ଅପସନ୍ ବି ଅସଂତୃପ୍ତ, ଅପସନ୍ ସି ସଂତୃପ୍ତ, ଅପସନ୍ ଡି ଅତି ସଂତୃପ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପରିତୃପ୍ତ। ପରିତୃପ୍ତ ଏକ ପ୍ରକାର ଦ୍ରବଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଅପସନ୍ ଏ ରେଚନ, ଅପସନ୍ ବି ପାଚନ, ଅପସନ୍ ସି ଶ୍ୱସନ, ଅପସନ୍ ଡି ଚଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେଚନ। ଉଦ୍ଭିଦ ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଉପଯୋଜନ, ଅପସନ୍ ବି ପରିସ୍ଥାନ, ଅପସନ୍ ସି ଆଲୋକ ଶ୍ଳେଷଣ, ଅପସନ୍ ଡି ବିସ୍ଥାପନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିସ୍ଥାନ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଡ୍ୟାସ୍ କୁହାଯାଏ। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଅପଘଟକ, ଅପସନ୍ ବି ରକ୍ଷକ, ଅପସନ୍ ସି ଉତ୍ପାଦକ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ପାଦକ। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ତାକୁ ଉତ୍ପାଦକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ, ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ସେଦନ, ଅପସନ୍ ବି କିଣ୍ୱନ, ଅପସନ୍ ସି ଶ୍ୱସନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ସେଦନ। ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ି ଏହାକୁ ଉତ୍ସେଦନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ ଡ୍ୟାସ୍ ଅଟେ। ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ ଡ୍ୟାସ୍ ଅଟେ। Option A metre, option B foot, option C ଗଜ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଟର। ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକକୁ ମିଟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ଡ୍ୟାସ୍ କୁହାଯାଏ। ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ଡ୍ୟାସ୍ କୁହାଯାଏ। Option A plug, option B battery, option C fuse, option D charger। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାଟେରୀ। ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବ୍ୟାଟେରୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ବାଷ୍ପୀମୋଚନ, ଅପସନ୍ ବି ବାଷ୍ପୀଭବନ, ଅପସନ୍ ସି ବାଷ୍ପୀକରଣ, ଅପସନ୍ ଡି ଉତ୍ସେଦନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଷ୍ପୀଭବନ। ଜଳ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀଭବନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ଏହାକୁ ଡ୍ୟାସ୍ କୁହାଯାଏ। ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ଏହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ବାଷ୍ପୀଭବନ, ଅପସନ୍ ବି ଉତ୍ସେଦନ, ଅପସନ୍ ଡି ପରିସ୍ରବଣ, ଅପସନ୍ ଡି ଘନୀଭବନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ସେଦନ।
ନେକ୍ସଟ କ୍ୱେଶ୍ଚନ୍, ମାର୍ଚ୍ଚ 22 ତାରିଖ ଡେସ୍ ରୂପେ ପାଳିତ ହୁଏ। ମାର୍ଚ୍ଚ 22 ତାରିଖ ଡେସ୍ ରୂପେ ପାଳିତ ହୁଏ। ଅପସନ୍ ଏ ବିଶ୍ୱ ଆଲୋକ ଦିବସ, ଅପସନ୍ ବି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ଅପସନ୍ ସି ବିଶ୍ୱ ଜଳ ଦିବସ, ଅପସନ୍ ଡି ବିଶ୍ୱ ଏଡ୍ସ ଦିବସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱ ଜଳ ଦିବସ। ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ଡେସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। ଆମ ଦେଶର ଡେସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୟନ ହୋଇଛି। Option A 1942, option B 1982, option C 1972, option D 1992। ତେବେ ଏହାର ସଠିକ୍ ଉତ୍ତର ହେଉଛି 1972। ଆମ ଦେଶର 1972 ମସିହାରେ ବନ୍ୟଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍, ଡେସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। ଡେସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। Option A CO2, option B N2, option C O2, option D CH4। ତେବେ ଏହାର ସଠିକ୍ ଉତ୍ତର ହେଉଛି option A CO2, carbon dioxide gas ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।